ଆନ୍ଦୋଳନରୁ ଓହରିଲା ଓଡ଼ିଶା ଡ୍ରାଇଭର ମହାସଂଘ। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଏ ସୂଚନା ଦେଇଛନ୍ତି। ଡ୍ରାଇଭରମାନଙ୍କର ବହୁ ଦାବି ପୂରଣ କରିଛନ୍ତି ରାଜ୍ୟ ସରକାର। ଅନ୍ୟ 28ଟି ରାଜ୍ୟ ଆନ୍ଦୋଳନରେ ସାମିଲ ନଥିବାରୁ ଓହରିଯିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମହାସଂଘର ସଭାପତି। ପରିବହନ କମିଶନଙ୍କୁ ଭେଟିଛି ଡ୍ରାଇଭର ମହାସଂଘ। ଏହାପରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କେନ୍ଦ୍ରର ଭୁଲ ଆଇନ ଯୋଗୁଁ ରାଜ୍ୟରେ ଆନ୍ଦୋଳନ ଠିକ୍ ନୁହେଁ, ଯେତିକି ଦାବି ଥିଲା ତାହା ସବୁ ସରକାର ପୂରଣ କରିଥିବା କହିଛନ୍ତି ମେଣ୍ଡୁଲି। ଡ୍ରାଇଭର ଆନ୍ଦୋଳନ ପାଇଁ ଶନିବାର ରାଜ୍ୟରେ ଜଟିଳ ପରିସ୍ଥିତି ଉପୁଜିଥିଲା। ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବାରୁ ରାଜ୍ୟର ବିଭିନ୍ନ ଭାଗରେ ବସ୍, ଟ୍ରକ୍, ଟ୍ୟାକ୍ସି ଚଳାଚଳ ବନ୍ଦ ରହିଥିଲା। ଫଳରେ ଲୋକେ ହନ୍ତସନ୍ତ ହୋଇଥିବା ବେଳେ ଏପଟେ ଜରୁରୀ ସାମଗ୍ରୀର ଯୋଗାଣ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଡ୍ରାଇଭରଙ୍କର ଆନ୍ଦୋଳନ ପ୍ରତ୍ୟାହାର ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ନେତାଜୀ ବସ୍ ଟର୍ମିନାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ। ଦୀପକ, ସମାଧାନର ରାସ୍ତା ବାହାରିଗଲା ଏବଂ ଏହାପରେ ଆନ୍ଦୋଳନରୁ ଓଡ଼ିଶା ଡ୍ରାଇଭର ମହାସଂଘ ହଟିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ଦେଖୁଛନ୍ତି, ଯାତାୟାତ କିଭଳି ଭାବରେ ଚାଲିଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ଏ ବାବଦରେ?
ମନିକା, ଦେଖନ୍ତୁ, ଆମେ ବର୍ତ୍ତମାନ କଟକ ନେତାଜୀ ବସ୍ ଟର୍ମିନାଲରେ ଅଛୁ ଏବଂ ଗତକାଲି ଯେତେବେଳେ ଡ୍ରାଇଭର ମହାସଂଘ କହିଥିଲା ଯେ ଆନ୍ଦୋଳନରୁ ସେମାନେ ପ୍ରତ୍ୟାହାର ଆନ୍ଦୋଳନ କଲେ, ତାପରେ ଗତକାଲି ରାତିରୁ ହିଁ ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଛି। କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଯେ ବସ୍ ଗୁଡ଼ିକ ଯେମିତି କାଲି ଆପଣ ଦେଖୁଥିଲେ ନେତାଜୀ ବସ୍ ଟର୍ମିନାଲରେ ଗୋଟିଏ ବି ବସ୍ ନଥିଲା କି ଯାତ୍ରୀ ନଥିଲେ, ଆଜି ପୁରା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେଇଛି। ଗତକାଲି ରାତିଠାରୁ ହିଁ ଯେଉଁ ଦୂରଗାମୀ ବସ୍ ଗୁଡ଼ିକ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ ଏବଂ ଆଜି ସକାଳୁ ଦେଖୁଛନ୍ତି କଟକ ନେତାଜୀ ବସ୍ ଟର୍ମିନାଲରେ ବସ୍ ସବୁ ଆସି ଲାଗିଛି ଏବଂ ଯାତ୍ରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ପ୍ରାୟ କଟକ ବସ୍ ଟର୍ମିନାଲରୁ ଯେତେ ଜାଗାକୁ ଯାଉଛି ବସ୍ ଗୁଡ଼ିକ, ଅଧିକାଂଶ ଜାଗାରୁ ବସ୍ ଆସିକି ପହଞ୍ଚିଛି ଏବଂ କିଛି ବସ୍ ନାହିଁ। ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ ବସ୍ର କର୍ମଚାରୀମାନେ ଅଛନ୍ତି ସେମାନେ କହୁଥିଲେ ଯେ ପିକନିକ୍ ଋତୁ ଯୋଗୁଁ ଆଜି ଯେହେତୁ ରବିବାର ରହିଛି କିଛି ପିକନିକ୍କୁ ଯାଇଛି ବସ୍ ଗୁଡ଼ିକ, ତେଣୁ ନାହିଁ, ବଣଭୋଜି ପାଇଁ ଯାଇଛନ୍ତି। କିନ୍ତୁ ଅଧିକାଂଶ ବସ୍ ଆଜି ପହଞ୍ଚିଛି ନେତାଜୀ ବସ୍ ଟର୍ମିନାଲରେ ଏବଂ ଯାତାୟାତ ପ୍ରାୟତଃ ସ୍ୱାଭାବିକ ହେଇଛି। ଟିକେ ଆଗକୁ ଯିବା, ଯାତ୍ରୀମାନଙ୍କ ସହିତ କଥା ହେବା ଏବଂ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲର ଦୃଶ୍ୟ ଦେଖାଉଛୁ। ଆପଣମାନେ ଦେଖୁଛନ୍ତି ଯେ ବସ୍ ଗୁଡ଼ିକ ଆସି ଲାଗିଛି, ପାସେଞ୍ଜର ମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ପାସେଞ୍ଜର ମାନେ ମଧ୍ୟ ବସ୍ରେ ଚଢ଼ୁଛନ୍ତି। ତେଣୁ ଗୋଟେ ପ୍ରକାର ଯେଉଁ ଅଚଳାବସ୍ଥା ରହିଥିଲା, ଯାତ୍ରୀ ପରିବହନକୁ ନେଇକି ଅଚଳାବସ୍ଥା ରହିଥିଲା, ମାଲ ପରିବହନକୁ ନେଇ ଯେଉଁ ଅଚଳାବସ୍ଥା ରହିଥିଲା, ସେ ଅଚଳାବସ୍ଥା ତ ପ୍ରାୟତଃ ଦୂର ହେଇଛି ଏବଂ ଯାତ୍ରୀମାନେ ଧୀରେ ଧୀରେ ଆସୁଛନ୍ତି। ଏବଂ ଯେଉଁ ଗତକାଲି ସନ୍ଧ୍ୟାରେ ଆମେ ଦେଖୁଥିଲୁ, ଅଭାବନୀୟ ଦୃଶ୍ୟ ଦେଖୁଥିଲୁ କଟକରେ ଯେ ଗୁଡ଼େ ଅଛି ଯେଉଁ ତେଲ ଟାଙ୍କି, ସେ ତେଲ ମଧ୍ୟ ସରିଯାଇଥିଲା। କିନ୍ତୁ ଗତକାଲି ରାତିରେ ହିଁ ଆମେ ଯାହା ଖବର ପାଇଲୁ ଯେ ତେଲ ଆସି ପହଞ୍ଚିଛି। ଭାଇ, ଆପଣଙ୍କର ବସ୍ ଅଛି, ଆପଣ ବସ୍ କର୍ମଚାରୀ? ବସ୍ କର୍ମଚାରୀ ଆପଣ? ଆଜି ବସ୍ ସବୁ ଠିକ୍ଠାକ୍ ଆସିଛି, ସବୁ ସ୍ୱାଭାବିକ?
ତ ହଁ, ବସ୍ ଆଜ୍ଞା ସବୁ ଠିକ୍ଠାକ୍ ଆସିଛି ବର୍ତ୍ତମାନ। ଆଉ ଷ୍ଟାଣ୍ଡରେ ସବୁ ଗାଡ଼ି ଲାଗିଯାଇଛି। ଆଜି ଚାଲିବ ଗାଡ଼ି, ଚାଲୁଛି କେତେ ଗାଡ଼ି।
ବସ୍ ଟର୍ମିନାଲରୁ ଯେତିକି ବସ୍ ଯାଏ ନର୍ମାଲି ସେତିକି ବସ୍ ଅଛି ନା ଟିକେ ବସ୍ ସଂଖ୍ୟା କମ୍ ଅଛି? ବସ୍ ବାଲା
ବସ୍ ପ୍ରାୟ ଆସିଯାଇଛି, ତିନି ଭାଗ ପ୍ରାୟ ବସ୍ ଆସିଯାଇଛି। ଆଉ କିଏ ଷ୍ଟାଫ୍ ନାହାନ୍ତି, କିଏ ସବୁ ଆସିବେ ଉପରବେଳା ସବୁ ଆସିଲେ ଆସିବେ, ଗାଡ଼ି ଚାଲି ଆସିବ ସବୁ।
ଯାତ୍ରୀମାନେ ବି ସ୍ୱାଭାବିକ ଭାବରେ ଆସିଲେଣି?
ଆସିଲେଣି।
ଆପଣ ଭାଇ କ'ଣ ଦେଖୁଛନ୍ତି, ଯେମିତି ଗୋଟେ ଧର୍ମଘଟ ଯୋଗୁଁ ଯେମିତି ବସ୍ ଫସ୍ ବନ୍ଦ ହେଲା, ଯାତ୍ରୀ ହଇରାଣ ହେଉଥିଲେ, ଏବେ ଆପଣ କ'ଣ ଆଜି ଦେଖୁଛନ୍ତି?
ଆଜି ଠିକ୍ ଠାକ୍ ସେମିତି ଚାଲିଲାଣି ଗାଡ଼ି, ଯେମିତି ସ୍ୱାଭାବିକ ଚାଲିବା କଥା। କିନ୍ତୁ ଲୋକ ଭୟଭୀତ ହେଇ ଆସିନାହାନ୍ତି। ଲୋକ ଏଣିକି ଗୋଟେ ଗୋଟେ ଆସିଲେଣି।
ଜାଣିପାରିନଥିବେ।
ଲୋକ ଆଜ୍ଞା ଦ୍ୱନ୍ଦ୍ୱରେ ଅଛନ୍ତି, ଆସିନାହାନ୍ତି, ଯାତ୍ରୀମାନେ ଆସିନାହାନ୍ତି। ଅଳ୍ପ ବସ୍ ଚାଲିଛି, ଆଉ କିଛି ବସ୍ ଚାଲିବ, ଚାଲିଲା ପରେ ସ୍ୱାଭାବିକ ହେବ।
ଆଜି ବି ମାନେ ପିକନିକ୍ ପାଇଁ ଗୁଡ଼େ ବସ୍ ବି ଚାଲିଛି?
ଆଜ୍ଞା, ପିକନିକ୍ ଯାଇଥାନ୍ତା, ପିକନିକ୍ କ୍ୟାନସଲ୍ ବି ହେଇଛି କାଲି। କିଛି ବସ୍ କ୍ୟାନସଲ୍ ହେଇଛି, ଆଉ କିଛି ବସ୍ ବି ଯାଇଛି। ଆଜି ବି କିଛି ଅଳ୍ପ ଅଳ୍ପ ଦୂର ବାଟ ଯାଇନି, ପାଖ ବାଟ ବି କିଛି ପିକନିକ୍ ଯାଇଛନ୍ତି।
ସ୍ୱାଭାବିକ ଦିନରେ ଯେତିକି ଯାତ୍ରୀ ଆସନ୍ତି, ଆପଣ ଦେଖୁଛନ୍ତି ଆଜି ବି ସେମିତି ଯାତ୍ରୀ ଆସୁଛନ୍ତି?
ନାଇଁ, ଆଜି ଆଜ୍ଞା କମ୍ ଅଛନ୍ତି ଯାତ୍ରୀ, ଆଜି କମ୍ ଅଛନ୍ତି। ରବିବାର ଛୁଟି ଅଛନ୍ତି, ପିକନିକ୍ ଟାଇମ୍ରେ ଏଇଟା ଆଉ ଯାତ୍ରୀ କମ୍ ଅଛନ୍ତି ଆଜ୍ଞା।
କ'ଣ ଆପଣ ଦେଖୁଛନ୍ତି, ଯାତ୍ରୀମାନେ କିଭଳି?
ଯାତ୍ରୀମାନେ କେହି ନାହାନ୍ତି, ତେଣୁକରି ବସ୍ ଚାଲି ଲୋକ ହଇରାଣ ହେଉଛନ୍ତି। କେହି ଜାଣିନାହାନ୍ତି। ଆଗୁଆ ଷ୍ଟ୍ରାଇକ୍ ଥିଲା ବୋଲି ଲୋକ କେହି ଜାଣିପାରୁନଥିଲେ। ଇଏ ପଛରେ ଡିକ୍ଲାର ହେଲା ପରେ ଲୋକମାନେ ବି ଜାଣିପାରୁନାହାନ୍ତି ଷ୍ଟ୍ରାଇକ୍ କେଉଁଦିନ ଅଛି। ତେଣୁକରି ଏ ଷ୍ଟ୍ରାଇକ୍ ଆନ୍ଦୋଳନ କ'ଣ ତାଙ୍କର ଡ୍ରାଇଭର ବିଷୟରେ ଡିସିସନ୍ କରିବେ, ଏଇଟା ମାଲିକ ସଂଘର ଆଲୋଚନା କରିବେ। ତେଣୁକରି ଆମେ ଭାରି ହଇରାଣ ହେଉଛୁ। କିନ୍ତୁ ଗାଡ଼ି ମଟର ବେଶୀ ନାହିଁ, ଅଳ୍ପ ଅଳ୍ପ ଗାଡ଼ି, ପୁରୀ ଗାଡ଼ି ଖଣ୍ଡ 3-4 ଖଣ୍ଡ ଅଛି। ତେଣୁକରି ଆମେ ଭାରି ହଇରାଣ ହେଉଛୁ। ଯାତ୍ରୀମାନଙ୍କୁ ବହୁତ ହଇରାଣ ଯେ ସେମାନେ ଷ୍ଟ୍ରାଇକ୍ ଯେଉଁ ହେଲା ପରେ ସେମାନେ ଜାଣିପାରୁନଥିବାରୁ ଆମେମାନେ ବହୁତ ଦୁଃଖିତ। ଲୋକ ସେଥିପାଇଁ ଆସିପାରୁନି, ଆମ ବେପାର ହେଉନି, ପୁରା ଘାଟା ହେଉଛି, ସେଥିପାଇଁ ବହୁତ ଅସୁବିଧା।
ଯେମିତି ଶୁଣୁଥିଲେ, ଯେଉଁମାନେ ବସ୍ର କର୍ମଚାରୀ ଅଛନ୍ତି ଏବଂ ଯାତ୍ରୀମାନେ ଅଛନ୍ତି, ସେମାନେ କହୁଥିଲେ ଯେତିକି ସଂଖ୍ୟକ ବସ୍ ଆସିବା କଥା ସେତିକି ସଂଖ୍ୟକ ବସ୍ ବର୍ତ୍ତମାନ ଆସିପାରି ନାହିଁ। ଅଧିକାଂଶ ଜାଗାରେ ସୂଚନା ମଧ୍ୟ ପହଞ୍ଚି ପାରିନାହିଁ ଏବଂ ଯେହେତୁ ରବିବାର ଅଛି, ସେତେ ସଂଖ୍ୟକ ଯାତ୍ରୀ ମଧ୍ୟ ଆସି ପହଞ୍ଚି ନାହାନ୍ତି ଏବଂ ପିକନିକ୍ ଋତୁ ଯୋଗୁଁ ଟିକେ ତାଙ୍କର ପରିବହନ ବ୍ୟବସାୟ ମଧ୍ୟ ମାନ୍ଦା ରହିଛି। କ୍ୟାମେରା ପର୍ସନ କହିବି ଟିକେ ଭିଜୁଆଲ ସେ ଦେଖେଇବେ ଆପଣଙ୍କୁ ଯେ ଏ ଯେଉଁ ଦେଖୁଛନ୍ତି ନେତାଜୀ ବସ୍ ଟର୍ମିନାଲ ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଯାତ୍ରୀମାନେ ଧୀରେ ଧୀରେ ଆସୁଛନ୍ତି। ଯଦିଓ ସବୁ ବସ୍ ଆସିକି ପହଞ୍ଚି ନାହିଁ ବସ୍ ଷ୍ଟାଣ୍ଡରେ, ତଥାପି ଅଧିକାଂଶ ବସ୍ ଯାତାୟାତ କରୁଛି ଏବଂ କାଲି ଯଦି ଆମେ କହିବା, କାଲି କିମ୍ବା ଆଜି ରାତିକୁ ସମ୍ପୂର୍ଣ୍ଣ ରୂପେ ଯାତ୍ରୀ ପରିବହନ ସ୍ୱାଭାବିକ ହେଇଯିବ ଏବଂ ରବିବାର ଯେହେତୁ ରହିଛି ଅଧିକ।
ସମ୍ପୂର୍ଣ୍ଣ ରୂପେ ବସ୍ ଚଳାଚଳ କରିବ। କିନ୍ତୁ ଆଶ୍ୱସ୍ତିର ଖବର, ଲୋକେ ଯେତେବେଳେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା, ଅନେକ ଗୁଡ଼ିଏ ଅସୁବିଧାର ହଇରାଣ ହରକତର ସମ୍ମୁଖୀନ ହେଉଥିଲେ। ପିକନିକ୍ର ଋତୁ ମଧ୍ୟ ସେଥିରେ ମଧ୍ୟ ପ୍ରଭାବ ପଡ଼ିଥିଲା। ଯେହେତୁ ବସ୍ କିଛି ମାତ୍ରାରେ ଚାଲିଲାଣି, ତେଣୁକରି ଲୋକଙ୍କର ସେଇ ହଇରାଣ ହରକତ ବା ଅସୁବିଧା ଟିକେ ଦୂର ହୋଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ଆପଣ ସିଧାସଳଖ ନେତାଜୀ ବସ୍ ଟର୍ମିନାଲରୁ ଏ ଦୃଶ୍ୟ ଦେଖାଉଥିଲେ।